ଶିକ୍ଷା ବିକାଶ କର୍ମଶାଳା ଓ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ପରିସରରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ପକ୍ଷରୁ ଶିକ୍ଷା ବିକାଶ କର୍ମଶାଳା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଇଓ ମୋନାଲିସା ସରକାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷା ହିଁ ମୂଳ ମନ୍ତ୍ର। ଯେଉଁ ଛାତ୍ରଛାତ୍ରୀମାନେ ସଠିକ୍ ଭାବେ ଅଧ୍ୟୟନ କରନ୍ତି, ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି ବୋଲି ମତବ୍ୟକ୍ତ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରମୁଖ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା, ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର ପୁରାତନ ଛାତ୍ର ସଂସଦ ସଭାପତି ଇଞ୍ଜିନିୟର ସହଦେବ ଖଟୁଆ, ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ତେଣୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଅଧିକ ପରିଶ୍ରମ କରି ସେମାନେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର A1, A2 1947 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ନିଶ୍ଚିନ୍ତକୋଇଲି ବ୍ଲକ ବିଇଓ ଓ ସଂଯୁକ୍ତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଉଭୟ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ସିଆର୍ସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବାସ୍ତବିକ ଆଜି ଆମେ ସମସ୍ତେ ଗର୍ବିତ। ମାହାଙ୍ଗା, ନିଶ୍ଚିନ୍ତକୋଇଲି ଦୁଇଟି ବ୍ଲକର ଏ ଯେଉଁ ଲାଷ୍ଟ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଯେଉଁ ପିଲାମାନେ A1, A2 grade ପାଇକିରି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା ଭଗବତୀ ବିଦ୍ୟାପୀଠ ପ୍ରାଙ୍ଗଣରେ ଆଜି। ବାସ୍ତବିକ ଏଇଟା ଗୋଟେ ମେଧା ସମ୍ବର୍ଦ୍ଧନା ପରମ୍ପରା ବ୍ଲକରେ ତିଆରି ହେଇଛି। ସେଟାକୁ ଆମେ ସମସ୍ତେ ଶ୍ରଦ୍ଧା କରୁଛୁ, ସମ୍ମାନ କରୁଛୁ ଏ ପ୍ରକାର ପରମ୍ପରାକୁ। ଏ ପରମ୍ପରା ବଜାୟ ହେଇକି ରହୁ ଆଉ ପରୋକ୍ଷରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଭବିଷ୍ୟତ ପାଇଁ ସେମାନେ ପ୍ରେରିତ ହୁଅନ୍ତୁ, ଆହୁରି ଭଲ କରନ୍ତୁ ନିଜ ଜୀବନ।
ପ୍ରାଥମିକ ଶିକ୍ଷା ଉପରେ ଯେଉଁ କର୍ମଶାଳା କରାଯାଉଛି, ଉଚ୍ଚ ଶିକ୍ଷା ଉପରେ କରାଯାଇଛି, କିନ୍ତୁ ପ୍ରାଥମିକ ଶିକ୍ଷା ଉପରେ କ'ଣ ରହିଛି?
ବାସ୍ତବିକ ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ପିଲାର ଜୀବନର ମୂଳଦୁଆ, ଶିକ୍ଷା ପାଇଁ ବିଶେଷ କରିକି। ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ସରକାର ଏବେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସବୁ ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତିଆରି ହେବ ଫେଜ୍ଡ ମ୍ୟାନରରେ। ନିଶ୍ଚିତ ଭାବରେ ସେ ପଞ୍ଚାୟତର ଆଉ ଯେତେ ସ୍କୁଲ ରହିବ, ପ୍ରାଇମେରୀ ସ୍କୁଲ, ତା ପାଇଁ ସିଏ ଗୋଟେ ମେଣ୍ଟର ସ୍କୁଲ ପରିକା ସାଜିବ ଆଉ ସେମାନଙ୍କୁ ପ୍ରେରଣା ନିଶ୍ଚିତ ମିଳିବ।
ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳର ସମସ୍ତ ହାଇସ୍କୁଲମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ A1, A2 ଶ୍ରେଣୀରେ ପାସ୍ କରୁଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। 147 ଷ୍ଟୁଡେଣ୍ଟସ୍, ଏଇ ଦୁଇଟି ବ୍ଲକରୁ 147 students A1, A2 ପାଇଛନ୍ତି ଏବଂ ତାଙ୍କୁ ଅତ୍ୟନ୍ତ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସେ ଭବିଷ୍ୟତରେ ଯାଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାହା ଆମେ
ସାର୍, ପୁରାତନ ଛାତ୍ର ହିସାବରେ ଆପଣ କ'ଣ କହିବେ, ଯେହେତୁ ଏ ସ୍କୁଲରେ ଥିଲେ ଏବଂ ଆପଣ?
ପୁରାତନ ଛାତ୍ର ହିସାବରେ ମୋର ତାଙ୍କୁ କହିବାର କଥା ଯେ ଏଇଟା ଗୋଟେ ପ୍ରଥମ ସୋପାନ ଗଲା। ଏହା ଆଗକୁ ଆହୁରି ବହୁତ ଗୁଡ଼ିଏ ସୋପାନ ଯିବାକୁ ଅଛି, ଯେଉଁଠି ଆହୁରି ମଧ୍ୟ କଷ୍ଟକର ସୋପାନ ସବୁ ଅଛି। ତାଙ୍କୁ ନିଷ୍ଠାର ସହିତ କଲେ